ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମା, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି HSC ଆଉ CBSE 10th class ପିଲାମାନଙ୍କ ପାଇଁ ମୁଁ ସାହିତ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟଟିକୁ ତା'ର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ପୂର୍ବ ଭିଡ଼ିଓରେ ମୁଁ ତୁମକୁ ତ ସେଇଟା ବୁଝାଇଥିଲି। ତେବେ ଚାଲ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। 1 ନମ୍ବର କୋଶ୍ଚିନ୍, ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହାଲାସେ ଟେକି, ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଉତ୍ତରଟି ହେଉଛି ମୀନଜୀବୀ। 2 ନମ୍ବର, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ। 3 ନମ୍ବର କୋଶ୍ଚିନ୍, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆସେ, ଆସେ ଦନ୍ତେଶ ସେ ହେଲେ ତା ଅର୍ଥ ହେଉଛି ପହଞ୍ଚେ, ଆସେ ତାଲବେଶ ହେଲେ ହେଉଛି ଆଶାରେ। ଦୁକୂଳ, ଦୁକୂଳ ମାନେ ହେଉଛି ପାଟବସ୍ତ୍ର। ଦ୍ୱିକୂଳ ତା ଅର୍ଥ ହେଉଛି ଦୁଇ କୂଳ। ତରଣୀ, ଦୀର୍ଘଇକାର ଥିଲେ ଣରେ ସେଇଟା ହେଉଛି ତା ଅର୍ଥ ନୌକା। ତରଣୀ ହର୍ଷେଇକାର ଥିଲେ ତା ଅର୍ଥ ହେଉଛି ସୂର୍ଯ୍ୟ। ଦୀପ, ଦୀପ ମାନେ ହାତୀ ଆଉ ନାଗ। ଦୀପ, ଦୀର୍ଘଇକାର ଦୀପ, ଦୀପ ଅର୍ଥ ହେଉଛି ଆଲୋକ ଧାରା ବା ପ୍ରଦୀପ। ଏବେ 4 ନମ୍ବର କୋଶ୍ଚିନ୍ଟି ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଦୁଇଟା ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ଲେଖିବା। ସମୁଦ୍ରର ହେଉଛି ସାଗର, ମହୋଦଧି। ମାରୁତର ହେଉଛି ପବନ, ବାୟୁ। ନିଶାଥିନୀର ହେଉଛି ରଜନୀ, ରାତ୍ରି। ଅବନୀର ହେଉଛି ଧରଣୀ, ପୃଥିବୀ। ବାଗେଶ୍ୱରୀ ହେଉଛି ସରସ୍ୱତୀ, ବୀଣାପାଣି। ଏବେ 5 ନମ୍ବର କୋଶ୍ଚିନ୍, ବାଗେଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ। ସେଇଟା ହେଉଛି ବାକ୍ ଯୁକ୍ତ ଈଶ୍ୱରୀ, ବାଗେଶ୍ୱରୀ। ତାପରେ ଯିବା 6 ନମ୍ବର କୋଶ୍ଚିନ୍, ମାତ୍ର ଯଶ ଦେହେ ତୁମେ ଆସମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏକଥା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଏବେ ଯିବା ସେଇ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 7 ନମ୍ବର କୋଶ୍ଚିନ୍, ଏହି କବିତାରେ କବି କେଉଁ ସମୟର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି? ଏହି କବିତାରେ କବି ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି, ସନ୍ଧ୍ୟାକାଳର। 8 ନମ୍ବର କୋଶ୍ଚିନ୍, ଦିଗାଙ୍ଗନା ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଅଛନ୍ତି? ଦିଗାଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଏବଂ ଜ୍ୟୋତ୍ସ୍ନା ଦୁକୁଳବାସିନୀ ଇତ୍ୟାଦି ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି। 9 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ତା ଅର୍ଥ ହେଉଛି ଯାହା ଘଟିବାର ଘଟିଗଲାଣି ତାକୁ ମନରେ ଧରି ନ ଧରିବା। 10 ନମ୍ବର କୋଶ୍ଚିନ୍, ପୋତପାଳ ମଶାଲ କାହିଁକି ଜାଳିଛି? ମାଛମାନେ ମଶାଲ ଆଲୁଅରେ ଆକର୍ଷିତ ହୋଇ ପୋତ ଗର୍ଭରେ ପଡ଼ିବେ ବୋଲି ପୋତପାଳ ମଶାଲ ଜାଳିଛି। 11 ନମ୍ବର କୋଶ୍ଚିନ୍ଟି, କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନର ଭାବାନ୍ତର ସୃଷ୍ଟି ହୋଇଛି ଜଣାପଡ଼ୁଛି? ଗଲାଣି ତ ଗଲା କଥାର ସଙ୍ଗୀତ ଉକ୍ତିରୁ ମୀନଜୀବୀମାନଙ୍କର ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି। 12 ନମ୍ବର କୋଶ୍ଚିନ୍ଟି, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଏଇଟା ବାରମ୍ବାର ତୁମର ଏଇ କୋଶ୍ଚିନ୍ଟି ଆସିଥାଏ ସର୍ଟ କୋଶ୍ଚିନ୍ରେ। ଶିକାର ଉଠିବା ପଡ଼ିବା ସହିତ କବି ଦୁଃଖୀ ମନରେ ଆଶାର ଉତ୍ଥାନ ପତନକୁ ତୁଳନା କରିଛନ୍ତି। 13 ନମ୍ବର କୋଶ୍ଚିନ୍ଟି, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଜ୍ୟୋତ୍ସ୍ନା ପରିପ୍ଲୁତ ଅର୍ଥାତ୍ ଚନ୍ଦ୍ରକିରଣକୁ। 14 ନମ୍ବର, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ହ୍ରଦ ମଧ୍ୟ ଭାଗରେ ଦୀପର ପ୍ରତିବିମ୍ବ ଶୋଭା ପାଉଛି। 15 ନମ୍ବର କୋଶ୍ଚିନ୍ଟି, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀ ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀ ଦୃଶ୍ୟକୁ ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ରୂପ ସହିତ ତୁଳନା କରାଯାଇଛି। 16 ନମ୍ବର କୋଶ୍ଚିନ୍ଟି, ନିଶାଧୀନ ପ୍ରଭାବକୁ କିଏ ପ୍ରଚାର କରୁଛି? ଏଇ କୋଶ୍ଚିନ୍ଟି ବି ବୋର୍ଡ଼ରେ ବାରମ୍ବାର ସର୍ଟ କୋଶ୍ଚିନ୍ ଆସିଥାଏ। ନିଶାଥିନୀର ପ୍ରଭାବକୁ ଦୂର ଝରଣାର ଝରଝର ନାଦ ଓ ଝିଙ୍କାରି ଝିଙ୍କାରଙ୍କ ସ୍ୱନ ପ୍ରଚାର କରୁଛି। ତାହେଲେ ଆମେ ଏଇଠି ସର୍ଟ କୋଶ୍ଚିନ୍ ଆଲୋଚନା କଲେ। ମୁଁ ମୋର ନେକ୍ସଟ ଭିଡ଼ିଓରେ ତୁମକୁ ସରଳାର୍ଥ ବୁଝାଇବି। ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। କମେଣ୍ଟ ମଧ୍ୟ ଲେଖିବ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ।